ଏ ସପ୍ତାହର ଗଳ୍ପ ପ୍ରାପ୍ତେଶୁ ଉର୍ବଶୀ, ଗାଳ୍ପିକ ରବିପ୍ରିୟ ଦାସ। ଦିନ ତମାମ ଚାଲିଥିଲା ବସ୍। ରାସ୍ତା ସରୁନଥିଲା। ଅସ୍ତ ଯାଉଥିଲେ ସୂର୍ଯ୍ୟ। ବଦଳି ଯାଇଥିଲା ଆକାଶର ରଙ୍ଗ। ମାଟି ଉପରେ ସ୍ପଷ୍ଟ ହେଲା ଛାଇ ଅନ୍ଧାରର ଖେଳ। ଆକାଶରେ ଜହ୍ନ ବାଦଲର ଲୁଚକାଳି ଭିତରେ ଚିକିମିକି ଦିଶୁଥିଲା ରାସ୍ତାକଡ଼ କେନାଲର ଦେହ। ବସ୍ ରହିଲା। ଜଣେ ପରେ ଜଣେ ଯାତ୍ରୀ ଓହ୍ଲେଇଗଲେ। ସହର ଆସିଯାଇଥିଲା। ଶେଷ ହୋଇଥିଲା ଉର୍ବଶୀର ସହର ଯାତ୍ରା। ଉର୍ବଶୀ ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇ ଚାରିଆଡ଼କୁ ଚାହିଁଲା। କେଉଁ ଦିଗକୁ ଯିବ ଚିନ୍ତା କରିପାରୁନଥିଲା। କେଇ ପାଉଣ୍ଡ ଚାଲିବା ପରେ ବସ୍ଷ୍ଟାଣ୍ଡ ବାହାରକୁ ଆସିଲା। ଟିକିଏ ଦୂରରେ କିଛି ଅଟୋରିକ୍ସା ଛିଡ଼ା ହୋଇଥିବା ତା ନଜରକୁ ଆସିଲା। ଅଟୋ ପାଖକୁ ଗଲା। ଗୋଟେ ଅଟୋ ଡ୍ରାଇଭରକୁ ନିର୍ଦ୍ଦିଷ୍ଟ ଠିକଣାରେ ପହଞ୍ଚାଇବାକୁ କହିଲା। ଅଟୋଟି ପ୍ରାୟ ଅଧଘଣ୍ଟା ଧରି ଚାଲିବା ପରେ ସହରର ଏକ ଗଳି ପାଖରେ ଛିଡ଼ା ହେଲା। ଡ୍ରାଇଭର କହିଲା, "ମ୍ୟାଡ଼ାମ୍, ଆପଣ ଯେଉଁ ଜାଗାକୁ ଆସିବାକୁ ଚାହୁଁଥିଲେ ସେ ଜାଗା ଏଇଟା।" ଥଙ୍ଗ ଥଙ୍ଗ ହେଇ ଅଟୋରୁ ବାହାରି ଛିଡ଼ା ହେଲା ଉର୍ବଶୀ। ବୁଝିପାରିଲା ଡ୍ରାଇଭର। ପଚାରିଲା, "ଆପଣ କ'ଣ ଏ ସହରକୁ ପ୍ରଥମ ଥର ଆସିଛନ୍ତି? ଏଠି କେହି ସମ୍ପର୍କୀୟ ରୁହନ୍ତି ନା କ'ଣ? ଠିକଣା ଦିଅନ୍ତୁ, ମୁଁ ବୁଝି ଆସୁଛି।" ଅଟୋ ଡ୍ରାଇଭରକୁ ରବିପ୍ରିୟର ଠିକଣା ଲେଖାଥିବା ଲଫାଫା ବଢ଼ାଇ ଦେଇଥିଲା ଉର୍ବଶୀ। ପାଖ ଚା ଦୋକାନରେ ଲଫାଫା ଦେଖାଇ ଫେରି ଆସିଥିଲା ଡ୍ରାଇଭର। "ମ୍ୟାଡ଼ାମ୍, ଏଇ ସାମ୍ନା ଘର। କଲିଂ ବେଲ୍ ମାରନ୍ତୁ। କେହି ଆସିଲେ ମୁଁ ଆପଣଙ୍କୁ ଛାଡ଼ି ଫେରିବି।" କ'ଣ କରିବ ଭାବି ପାରୁନଥିଲା ଉର୍ବଶୀ। 35 ବର୍ଷର ବ୍ୟବଧାନ ପରେ ସେ ରବିପ୍ରିୟକୁ କିପରି ସାମ୍ନା କରିବ ସେ କଥା ଭାବୁଥିଲା। ଭାରାକ୍ରାନ୍ତ ହୋଇପଡ଼ିଥିଲା ମୁଣ୍ଡ। ଅନ୍ୟମନସ୍କ ହୋଇପଡ଼ିଥିଲା। ଡ୍ରାଇଭରକୁ ଅଟୋ ଭଡ଼ା ଦେଇ ଯିବାକୁ କହିଥିଲେ ବି ସେ ନଯାଇ ଅଟକି ରହିଥିଲା। ପଚାରିଲା, "ଆପଣ ଗଲେ ମୁଁ ଫେରିଯିବି।" କଲିଂ ବେଲ୍ ମାରିଲା ଉର୍ବଶୀ। ଘର ଭିତରୁ ବାହାରି ଆସିଲା ଝିଅଟିଏ। କାହାକୁ ଖୋଜୁଛନ୍ତି ପଚାରିଲା। "ରବିପ୍ରିୟ ବାବୁ ଏଠାରେ ରୁହନ୍ତି?" ପ୍ରଶ୍ନ କରିଥିଲା ଉର୍ବଶୀ। ଯୁବତୀଟି କହିଲା, "ହଁ, ବାପା ଏବେ ବାହାରକୁ ଯାଇଛନ୍ତି। ଘଣ୍ଟାଏ ପରେ ଫେରିବେ। କିଛି ଜରୁରୀ କାମ ଥିଲେ ଆପଣ ବାପା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିପାରନ୍ତି। ଆସନ୍ତୁ, ଭିତରକୁ ଆସନ୍ତୁ," ଡାକିଲା ଯୁବତୀଟି। ଝିଅଟି ରବିପ୍ରିୟଙ୍କ ଝିଅ ବୋଲି ଅନୁମାନ କରିଥିଲା ଉର୍ବଶୀ। ଘର ଭିତରକୁ ଯାଇ ଉର୍ବଶୀ ଦେଖିଲା ଛୋଟ ବଖରାଏ ଘର, ଗୋଟିଏ ଚେୟାର, ଗୋଟିଏ ପଟା ଖଟ, ଛୋଟ ଆଲମାରି ଅଛି। ଚେୟାର ଉପରେ ବସି ପଡ଼ିଲା। ଉର୍ବଶୀ ପାହାନ୍ତାରୁ ବସ୍ ଧରିଥିଲା। ରାତି 7ଟା ବାଜିଲାଣି। ଦିନ ତମାମ ପାଟିକୁ ପାଣି ମୁନ୍ଦାଏ ନେଇନଥିଲା। ତା ସାଙ୍ଗକୁ ବସ୍ ଯାତ୍ରାରେ ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇପଡ଼ିଥିଲା। ଝିଅଟି ଉର୍ବଶୀକୁ ଦେଖି ସେ ଖୁବ୍ କ୍ଳାନ୍ତ ଥିବା ଜାଣିପାରିଥିଲା। "ଆପଣ ବସନ୍ତୁ, ମୁଁ ଚା ନେଇ ଆସୁଛି," କହି କୋଠରୀକୁ ଲାଗିଥିବା ଛୋଟ ରୁମ୍କୁ ଯାଇ ଚା ତିଆରି କରିଥିଲା। ଚା ତିଆରି କରିବା ଭିତରେ ବେଶ ଖୁସି ମିଜାଜରେ ଗୁଣୁଗୁଣୁ ହେଇ ଗୀତ ଗାଉଥିଲା ଝିଅଟି। ଗୋଟିଏ ଗ୍ଲାସ୍ ପାଣି ଓ 2 କପ୍ ଚା ଧରି ଉର୍ବଶୀ ନିକଟରେ ପହଞ୍ଚିଲା। ପାଖରେ ପଡ଼ିଥିବା ପଟା ଖଟ ଉପରେ ରଖିଦେଇଥିଲା ଚା କପ୍ ଓ ପାଣି ଗ୍ଲାସ୍। ପାଖରେ ବସିଲା। ଚା ପିଇବାକୁ କହିଲା। ନିଜେ ଚଟାପଟ ଚା ପିଇଦେଇ "ଆପଣ ବସନ୍ତୁ, ମୁଁ ଆସୁଛି" କହି ରୋଷେଇ ଘରକୁ ଚାଲିଯାଇଥିଲା। ଚା ପିଇଲା ଉର୍ବଶୀ। ବସୁ ବସୁ ଆଖି ପଡ଼ିଯାଇଥିଲା। ଚେୟାର ଉପରେ ଢୁଳେଇ ପଡ଼ିଥିଲା। କଲିଂ ବେଲ୍ ଶବ୍ଦ ଶୁଣି ପ୍ରକୃତିସ୍ଥ ହେଲା। ଘଣ୍ଟା ଉପରେ ନଜର ପକାଇ ଚମକି ପଡ଼ିଲା ଉର୍ବଶୀ। ରାତି 9ଟା ହେଲାଣି। କେଉଁଠିକି ଯିବ, କେଉଁଠି ରହିବ ଚିନ୍ତା କରୁଥିଲା। ଝିଅଟି କବାଟ ଖୋଲିଲା। ଭିତରକୁ ପଶି ଆସିଲା ରବିପ୍ରିୟ। ଉର୍ବଶୀକୁ ଦେଖି ନିଜ ଆଖିକୁ ବିଶ୍ୱାସ କରିପାରିଲାନି ସେ। ଝିଅଟି ଏକା ସ୍ୱରରେ କହି ପକାଇଥିଲା, "ଆପଣଙ୍କୁ ଅନେକ ସମୟରୁ ଅପେକ୍ଷା କରିଛନ୍ତି। ବହୁତ କ୍ଳାନ୍ତ ହୋଇପଡ଼ିଛନ୍ତି। ଚା ପିଇ ପିଇ ଶୋଇପଡ଼ିଥିଲେ।" ରବିପ୍ରିୟ ସବୁ ବୁଝି ସାରିଥିଲା। ଉର୍ବଶୀ ତା ବହି ପାଇବା ପରେ ଠିକଣା ଖୋଜି ପହଞ୍ଚିଛି। ଉର୍ବଶୀକୁ ଦେଖି ଛଳଛଳ ହୋଇ ପଡ଼ିଥିଲା ରବିପ୍ରିୟର ଆଖି। ଉର୍ବଶୀ ଲୁହ ଭର୍ତ୍ତି ଆଖିକୁ ଲୁଚେଇବାକୁ ଚେଷ୍ଟା କରିପାରିନଥିଲା।
ଝିଅଟି ଅନୁମାନ କରିପାରିଥିଲା ଉଭୟଙ୍କ ଭାବାବେଗ। ରାତି 9ଟା ଡେଇଁଲାଣି। ଉର୍ବଶୀ ପ୍ରଥମ ଥର ପାଇଁ ଆସିଛି। ଅନେକ ଦୂରରୁ ଆସିଛି। ସହରରେ ନୂଆ। ଉର୍ବଶୀ କେଉଁଠି ରହିବ ଚିନ୍ତା କରିବା ଆଗରୁ ଝିଅଟି ପଚାରିଥିଲା, ଆପଣ ଅନେକ ଦୂରରୁ ଆସିଥିବା ଜଣାପଡ଼ୁଛି। ସହରରେ ପରିଚିତ କେହି ନଥିବେ। ରାତି ହେଲାଣି, ଆପଣ ଆଜି ଆମ ଘରେ ରହିଯାଆନ୍ତୁ। ରବିପ୍ରିୟ ଉର୍ବଶୀକୁ ଓ ଉର୍ବଶୀ ରବିପ୍ରିୟକୁ ଚାହିଁ ରହିଥିଲେ। ଝିଅଟି ତାକୁ ଏତେ ଆତ୍ମୀୟ ଲାଗୁଥିଲା ଯେ ସେ ପ୍ରତିବାଦ କରିପାରିଲାନି। ହଉ କହି ଚୁପ୍ ରହିଲା। ଚିନ୍ତା କରୁଥିଲା, ଗୋଟିଏ ବଖରା ଘର, ସେଥିରେ ରବିପ୍ରିୟ ଓ ତାଙ୍କ ଝିଅ ରହୁଛନ୍ତି। ସେ ରହିଲେ ସେମାନଙ୍କୁ ଅସୁବିଧା ହୋଇପାରେ। ଏହି ସମୟରେ ଝିଅଟି ତାଙ୍କୁ ବାଥରୁମ୍ ଦେଖେଇ ଧୁଆଧୁଇ ହେବାକୁ କହିଥିଲା। ବାଥରୁମ୍କୁ ଯାଇଥିଲା ଉର୍ବଶୀ। ଝିଅଟି ଚେୟାର ଘୁଞ୍ଚାଇ ଚଟାଣରେ ବସି ଖାଇବା ପାଇଁ ବ୍ୟବସ୍ଥା କରୁଥିଲା। ଚେୟାର ଉପରେ ଉର୍ବଶୀର ଭ୍ୟାନିଟି କଡ଼ରେ ଥିବା ଲଫାଫା ତଳକୁ ଖସି ପଡ଼ିଥିଲା। ଲଫାଫା ଉପରେ ଲେଖାଥିଲା, ପ୍ରାପ୍ତେଶୁ ଉର୍ବଶୀ। ପ୍ରେରକ ସ୍ଥାନରେ ରବିପ୍ରିୟର ଠିକଣା। ବାପାଙ୍କ ବହୁ ଚର୍ଚ୍ଚିତ ଉର୍ବଶୀର ଗାଁ ଉପନ୍ୟାସର ନାୟିକା ଉର୍ବଶୀ ଏବେ ତାଙ୍କ ଘରେ। ଆନନ୍ଦରେ ବିଭୋର ହୋଇପଡ଼ିଥିଲା ଝିଅଟି। ଭାବିଥିଲା ଉର୍ବଶୀ ବାପାଙ୍କ ବହିର କାଳ୍ପନିକ ନାୟିକା। ତେବେ ଏହା ବାସ୍ତବତା ଓ ସତ୍ୟ କାହାଣୀ ଉପରେ ଆଧାରିତ ଜାଣିପାରିଥିଲା। ପର ମୁହୂର୍ତ୍ତରେ ଉପନ୍ୟାସର କାହାଣୀକୁ ମନେ ପକାଇ କଇଁ କଇଁ ହୋଇ କାନ୍ଦିଥିଲା। ଝିଅଟି ଆଖିରୁ ଝରି ପଡ଼ୁଥିଲା ଧାର ଧାର ଲୁହ। ରବିପ୍ରିୟ ବି ଅଟକାଇ ପାରିନଥିଲା ଲୁହର ସ୍ରୋତକୁ। ବାଥରୁମ୍ରୁ ବାହାରିବା ବେଳେ ନିଜ କୋହକୁ ଚାପି ରଖିପାରିନଥିଲା ଉର୍ବଶୀ। କୋଠରୀରେ ସୃଷ୍ଟି ହୋଇଥିଲା ଲୁହର ବନ୍ୟା। କେହି କାହାକୁ କିଛି କହିପାରିନଥିଲେ। ହଠାତ୍ ଝିଅଟି ଉର୍ବଶୀର ମୁହଁକୁ ଚାହିଁ କହିଲା, ପିଲାବେଳୁ ବାପା ଚାଲିଗଲେ। ବଡ଼ ବାପାଙ୍କ ପାଖରେ ଅଛି। ସେ ମୋ ବାପା, ମା, ସବୁକିଛି। ସବୁ ଦୁଃଖ କଷ୍ଟକୁ ନିଜ ଛାତିରେ ଜାବୁଡ଼ି ଧରି ମୋତେ ଖୁସି ଦେଇଛନ୍ତି। କେବେ ଅନୁଭବ କରିନି ବାପାଙ୍କ ସ୍ନେହର ଅଭାବ। 20 ବର୍ଷ ଭିତରେ ତାଙ୍କ ଆଖିରେ ଲୁହ ଦେଖିନଥିଲି। ଆଜି ସମସ୍ତଙ୍କ ଆଖିରେ ଲୁହ। ଲୁହର ବନ୍ୟାରେ ପହଁରୁଥିବା ଜୀବନର ଯନ୍ତ୍ରଣାକୁ ଅନୁଭବ କରୁଛି। ଶୁଣିବାକୁ ଧୈର୍ଯ୍ୟ ନଥିଲା ଉର୍ବଶୀର। ଝିଅଟିକୁ କୋଳକୁ ଟାଣି ନେଇଥିଲା। ଏଣିକି ମୁଁ ତୁମ କଥା ବୁଝିବି କହି ଝିଅଟିକୁ ଗେଲ କରିଥିଲା। ଉଭୟଙ୍କ ଲୁହରେ ବଦଳି ଯାଇଥିଲା ରବିପ୍ରିୟ ପୃଥିବୀର ଚିତ୍ର।